ତୃପ୍ତି ନ୍ୟୁଜ୍ ଓଡ଼ିଆର ପ୍ରଭାବ। ଦଶିପୁର ପଞ୍ଚାୟତରେ ଭତ୍ତା ନ ଦେଇ ଫେରାଇଦେବା ଘଟଣା, କାମାକ୍ଷାନଗର ଉପଜିଲ୍ଲାପାଳ ଦେଲେ ତଦନ୍ତ ନିର୍ଦ୍ଦେଶ। କହିଲେ ସତ୍ୟତା ଥିଲେ କାର୍ଯ୍ୟାନୁଷ୍ଠାନ। ସରକାରୀ ବାବୁଙ୍କ ସାମାନ୍ୟ ଅବହେଳା ପାଇଁ ଘରେ ଚୁଲି ଜଳୁନାହିଁ କି ବୃଦ୍ଧା ମାର ଔଷଧ ମଧ୍ୟ କିଣା ହୋଇପାରୁନାହିଁ। ଦଶିପୁର ଗାଁର ବୃଦ୍ଧା ମଞ୍ଜରୀ ଦେହୁରୀ ଓ ଝିଅ ସରସ୍ୱତୀ ଦେହୁରୀ ଭତ୍ତା ଗଣ୍ଡିକ ପାଇଲେ ତାଙ୍କର ସଂସାର ଦୁଃଖରେ ହେଉ ମଧ୍ୟ ଚଳିଯାଏ। କିନ୍ତୁ ପଞ୍ଚାୟତକୁ ଭତ୍ତା ଦେବାକୁ ଆସିଥିବା ନିର୍ବାହୀ ଅଧିକାରୀ ଭତ୍ତା ଦେବାକୁ ମନା କଲେ। ଖାଲି ସେତିକି ନୁହେଁ ଆଜ୍ଞା, କୁଆଡ଼େ ମୁହଁରେ କହିଲେ ତୁମର ଲିଷ୍ଟରେ ନାଁ ନାହିଁ। 15 ତାରିଖ ଗଲା, 17 ତାରିଖ ହେଲା, ଆଉ 2 ଦିନ ପରେ ପାଇବେ। ମୁଁ ନୂଆ ଆସିଛି ବୋଲି କହୁଛି।
15 ତାରିଖ ଭତ୍ତା, 15ରୁ ଆଜି 17 ହେଲାଣି ଧରାଯାଉ। ମାନେ 2 ଦିନ ତ ଯାଇ ସାରିଛି, ଆଉ 2 ଦିନ ଅପେକ୍ଷା କରିବେ ଏଇଟା।
ଏଇ 2 ଦିନ
ମୁଁ ନୂଆ ଯାଇଛି ବୋଲି, ମୁଁ ନୂଆ ଯାଇଛି ବୋଲି ମୁଁ ଜାଣିପାରୁନି ବୋଲି ମୁଁ ସେତିକି କହିଲି ନା।
ଏଠି ପ୍ରଶ୍ନବାଚୀ ସୃଷ୍ଟି କରେ, କାହିଁକି ସଠିକ୍ ଦିନରେ ଭତ୍ତା ଦେବାକୁ ବାବୁ ମନା କରୁଛନ୍ତି? ବାବୁଙ୍କର ଅସୁବିଧା କ'ଣ ପୁରୁଣା ଭତ୍ତା ହିତାଧିକାରୀଙ୍କୁ ଭତ୍ତା ଦେବାରେ? ସରକାରୀ ବାବୁଙ୍କର କ'ଣ ଅସୁବିଧା ଅଛି? ମାସର ଠିକ୍ ସମୟରେ ନିଜର ଦରମା ହୋଇଯାଉଛି ତ। ଆଉ ଏଠି ଜଣେ ଗରିବ ପରିବାର ଭତ୍ତାକୁ ଅପେକ୍ଷା କରି ରହିଛି, କାରଣ ତେଲ ଲୁଣ ସଂସାର ସାଙ୍ଗକୁ ଔଷଧ କିଣା ହେବ। ହେଲେ କରିବେ କ'ଣ? ସରକାରୀ ବାବୁ ତ ମନା କଲେ, ଆଉ କହିବେ କାହାକୁ? ଏହିଭଳି ଦୁଃଖରେ ଘରେ ବଡ଼ କଷ୍ଟରେ ଅଛନ୍ତି ଉଭୟ ମା ଆଉ ଝିଅ। ଏହି ଖବରକୁ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ଜାଣିବା ପରେ କହିଲେ ଏଇଭଳିଆ ହେବା କଥା ନୁହେଁ। ତଦନ୍ତ ନିର୍ଦ୍ଦେଶ ଦେବା ସାଙ୍ଗକୁ କହିଲେ ଏଭଳିଆ ହୋଇଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୋ ନାଁ ମଞ୍ଜୁରୀ ଦେହୁରୀ, ମୋର ଗ୍ରାମ ଦଶପୁର। ମୁଁ ପଞ୍ଚାୟତ ସବୁଦିନେ ଯାଏ, ସବୁ ମାସରେ ଭତ୍ତା ମାଗେ। 15 ତାରିଖ ଗଲା, 15 ତାରିଖ ପରେ ଆମେ ଭତ୍ତା ମାଗି ଗଲୁ। ଯେତେବେଳେ ଗଲୁ, ଆମକୁ ଗ୍ରାମ ସେବକ କହିଲେ ଆଉ ତୁମକୁ ତୁମର ନାଁ ନାହିଁ ନା, ତୁମ ନାଁ କଟିଯାଇଛି। ଆଜ୍ଞା, ମୁଁ ତ ମେଡ଼ିସିନ ଖାଉଛି, ମୁଁ ତ ଗରିବ ଲୋକ, ମୋର କିଛି ନାହିଁ, ମୁଁ କେମିତି ଆଜ୍ଞା ଚଳିବି? ଆଉ କ'ଣ କରାଯାଏ? ଆମକୁ ତ ଭତ୍ତା ଟିକେ, ଆମ ଗୁହାରି ବୁଝନ୍ତୁ ଆଜ୍ଞା।
ଆମ ଗ୍ରାମ ଦଶିପୁର। ଆମେ ଯାଇଥିଲୁ ପଞ୍ଚାୟତକୁ ଭତ୍ତା ମାଗି। ଆମେ 15 ତାରିଖ ଭତ୍ତା ପାଉ, ହେଲେ ଆମେ ଯାଇଥିଲୁ 17 ତାରିଖ ଭତ୍ତା ପାଇଁ। ଆଉ ଗ୍ରାମ ସେବକ କହିଲା, ତୁମର ଭତ୍ତା ନାହିଁ, ତମେ ଯାଅ। ଆମେ ଗରିବ ଲୋକ, ଆମେ କେମିତି ଚଳିବୁ?
ନାଇଁ, ଦେଖନ୍ତୁ, ଏମିତି ତ ହେବା କଥା ନୁହେଁ। ନିଶ୍ଚିତ ଯଦି ସେମିତି ଯେଉଁ ଅଭିଯୋଗ ଆସିଛି ସେଇଟା ସତ୍ୟ ବୋଲି ଜଣାପଡ଼ିବ, ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ ତାଙ୍କ ଏଗେନଷ୍ଟରେ, ଯିଏ BPO ଥିଲେ, ଅଛନ୍ତି। କାହିଁକିନା ଯଦି ଜଣେ ଭତ୍ତା ପାଉଛନ୍ତି, ଯୋଗ୍ୟ ଅଛନ୍ତି, ତାଙ୍କର ନାଁ କଟିଯାଇଛି କହିକି ତାଙ୍କୁ ଭତ୍ତା ନ ଦେବା, ଏଇଟା ଏମିତି ଅଭିଯୋଗର ନିଶ୍ଚିତ ଭାବରେ ତଦନ୍ତ ପାଇଁ କୁହାଯାଇଛି ଆଉ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ।
ଆମର ଏ ଲଢ଼େଇ ଏତିକିରେ ସରୁନାହିଁ ଆଜ୍ଞା। ମା ଝିଅଙ୍କୁ ଭତ୍ତା ମିଳିବା ପର୍ଯ୍ୟନ୍ତ ଆଗକୁ ମଧ୍ୟ ଚାଲିବ।